କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ଚଟପଟିଆ ରେସିପି ବନେଇ ଦେଖେଇବି ବ୍ରେଡ଼କୁ ନେଇକି। ଏଇ ବ୍ରେଡ଼୍ ମୋର ବଳି ଯାଇଥିଲା, ଆକୁ ନେଇ ମୁଁ ବ୍ରେଡ଼୍ ପକୋଡ଼ା ବନେଇବି। ଏଥିପାଇଁ ମୁଁ 5ଟା ଆଳୁ ଖଣ୍ଡ ଖଣ୍ଡ କରି ଆକୁ ସିଝେଇ ଦେଇଥିଲି। ପୁରା ମିକ୍ସ କରି ଆକୁ ଚକଟିବି, ଯେମିତି ଟିକେ ବି ଖଦଡ଼ା ନ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରେଡ଼ର ଏ ସାଇଡ଼୍ ଗୁଡ଼ା ସବୁ ବାହାର କରିଦେଲି ଆଉ ଆଳୁକୁ ବଢ଼ିଆ ସେ ଚକଟି ଦେଇଛି ସ୍ମୁଥଲି। ଏଥିରେ ଲୁଣ ବି ପକାଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ମୁଁ ଗ୍ୟାସ୍ ଅନ୍ କରିବି ଆଉ ତେଲ ପକାଇକି ଷ୍ଟାର୍ଟ କରିବି। ଦେଖନ୍ତୁ, ତେଲ ପକାଇଲି। ତେଲ ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ଜିରା ପକାଇଲି। ଧନିଆ ପକାଇଲେ ବି ହେବ। ତାପରେ ପିଆଜ ପକାଇଲି। ତାପରେ ଅଦା ପକାଇଲି। ଆକୁ ବଢ଼ିଆ ସେ ଗ୍ରେଟେଡ଼ କରିଦେଇଥିଲି। 2ଟା ଲଙ୍କା ଦେଖନ୍ତୁ ପକାଇଲି। ବଢ଼ିଆ ସେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକାଇଦେବା, ହଳଦୀ ଗୁଣ୍ଡ, କରି ପାଉଡ଼ର, ଚିଲି ପାଉଡ଼ର ଏସବୁକୁ ପକାଇଦେବା। କି ଭଲସେ ଫ୍ରାଏ କରିବା। ତାପରେ ମୁଁ ରଖିଛି ଏଇଠି କସୁରୀ ମେଥି, ଏଥିରୁ ଟିକେ ପକାଇବି। ତାପରେ ମୁଁ ଯେଉଁ ଆଳୁ ରଖିଥିଲି ତାକୁ ଦେଇଦେବି ଏଥିରେ। ତାକୁ ଭଲସେ କଷିବା। ସବୁତକ ମସଲା ଆମର ଆଳୁରେ ବହୁତ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ତାକୁ 5 ମିନିଟ୍ ଆମେ ଏମିତି କଷିବା। ମୋର ଏଇ ପ୍ରୋସେସ୍ରେ ଆପଣ ପକୋଡ଼ା ବନେଇକି ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ। ଦେଖନ୍ତୁ, ତାପରେ ଏଥିରେ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ, ଚାଟ୍ ମସଲା ବି ମୁଁ ଏଥିରେ ଦେବେ ଚଟପଟିଆ ପାଇଁ। ଆଉ ଭଲସେ ମିଶାଇଦେବେ। ମିଶାଇଦେବେ। ମିଶାଇ ଦେଲା ପରେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବେସନ ନେଇଛି। ଏଥିରେ ମଇଦା ପକାଇବି, 1/3 ମଇଦା, ଲୁଣ ପକାଇବି, ହଳଦୀ ପକାଇବି, ବେକିଂ ସୋଡ଼ା ପକାଇବି, ଲଙ୍କାଗୁଣ୍ଡ ପଡ଼ିବ, ଧନିଆ ପତ୍ର ପକାଇବେ, ଆଉ ଏଥିରେ ଅଜୱାଇନ ପକାଇବେ, ଯାହାଫଳରେ କି ଏଇଟା ଆମର ଗ୍ୟାସ୍ ହେବନି। ଆକୁ ପୁରାପୁରି ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଆକୁ ପୁରାପୁରି ମିକ୍ସ କରିଦେଇଛି। ଏପଟେ ତେଲ ଗରମ ପାଇଁ ଏଥିରେ ବସେଇ ଦେଇଛି କରେଇରେ। ଇଏ ଆମର ବି ଥଣ୍ଡା ହେଇଯାଇଛି। ଆମେ ଏଇ ବ୍ରେଡ଼ରେ ଦେବା। ଦେଖନ୍ତୁ, ପ୍ରଥମେ ଏଇ ବ୍ରେଡ଼ରେ ମୁଁ ଟମାଟୋ ସସ୍ ଦେବି। ତାପରେ ଏଇ ଷ୍ଟଫିଂକୁ ମୁଁ ଏଥିରେ ଦେଇ ମଝିରୁ ଆକୁ କାଟିଦେବି। ତାପରେ ଆକୁ ଛାଣିବି ବେସନ ଗୋଳେଇକି। ସବୁତକ ବ୍ରେଡ଼ ମୁଁ ଏମିତିଆ କରିବି। ଦେଖନ୍ତୁ, ମୁଁ ମଝିରେ ଦେଇଦେଇଛି ଆଳୁ। ଆଳୁ କଷାକୁ ଯେଉଁ କଷିଥିଲି, ଦେଖନ୍ତୁ, ତାକୁ ବର୍ତ୍ତମାନ ଏମିତି ମଝିରୁ କାଟିବି। ଦେଖନ୍ତୁ, ସବୁତକ ଏମିତି ଆପଣ କାଟିବେ। ତାପରେ ବେସନରେ ବୁଡ଼େଇକି ଆକୁ ଛାଣିଦେବେ। ଦେଖନ୍ତୁ, ଆକୁ ପିଲାମାନଙ୍କୁ ଦେଲେ ବି ଆକୁ ପିଲାମାନେ ଖୁସିରେ ଖାଇବେ। ଚାଲନ୍ତୁ ବେସନରେ ବୁଡ଼େଇକି ଆକୁ ଛାଣିବା। ସିମ୍ କରିଦେବେ। ଟିକେ ହେଲା ପରେ ଆକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଆକୁ ଓଲଟେଇ ଦେଇଛି। ଟିକେ ବ୍ରାଉନ୍ କଲର୍ ହେଇଗଲେ ଛାଣିଦେବେ, ବାହାର କରିଦେବେ। ଦେଖନ୍ତୁ, ଆମର ପକୋଡ଼ା ବର୍ତ୍ତମାନ ହେଇଯାଇଛି। ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। କେତେ କ୍ରିସ୍ପି ହେଇଛି। ବାକି ତକ ବି ପକେଇଦେବା। ଦେଖନ୍ତୁ, ଆମର ବ୍ରେଡ଼୍ ପକୋଡ଼ା ପୁରାପୁରି ବନେଇକି ରେଡ଼ି ହେଇଯାଇଛି। ଆକୁ ଟମାଟୋ ସସ୍ ଲଗେଇକି ଖାଆନ୍ତୁ,